ଫକିର ମୋହନ ମହାବିଦ୍ୟାଳୟ ଆଗରେ ମରଣାନ୍ତକ ଆକ୍ରମଣ। ବାଲେଶ୍ୱରର ଫକିର ମୋହନ ମହାବିଦ୍ୟାଳୟ ଆଗରେ ଡ୍ରେସ ଦୋକାନ କରିଥିବା ସେବଜ ଖାଁକୁ ତିନି ଜଣ ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବାର ଅନୁମାନ କରାଯାଇଛି। ଆହତ ବ୍ୟକ୍ତିଙ୍କ ଘର ବାଲେଶ୍ୱର ସହରର ନୂଆ ବଜାରରେ। ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଘଟଣା କ'ଣ ହେଲା ଭାଇ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାହେବାଜ ଖାନ।
ଘଟଣା କ'ଣ ହେଲା?
ଘଟଣା ପାଇଁ ମୁଁ ଜାଣିପାରେ, ମୁଁ କାଲକାଟା ଯାଇଥିଲି। କାଲକାଟାରୁ ଆସିକି ମୋ ଦୋକାନରେ ପହଞ୍ଚି ମୋ ଗାଡ଼ି ରଖିଲି। ଗାଡ଼ି ରଖିକି ମୁଁ ଗୋଟେ ଏୟାର ବ୍ୟାଗ୍ ମୋ ପଛରେ ଲାଗିଥିଲା। ମୁଁ ଯେମିତି ଦୋକାନ ଭିତରେ ଇନ୍ କଲି, ମୋତେ ଡାଇରେକ୍ଟ ଆସିକି ମାଗିଆ କରିକି ମାଇଲା। ଆଉ କିଛି ନୁହେଁ, ତିନିଟା ସାହେବ, ଆଉ କିଛି ନୁହେଁ।
ଆଗରୁ କିଛି ଥିଲା କି ଆପଣଙ୍କର କାହା ସାଙ୍ଗରେ ଦୁଶ୍ମନୀ?
ନାଇଁ।
ସେମାନେ
ଭାଇ, ମୁଁ ଦୋକାନଦାରୀ ଲୋକ, ମୁଁ ଦୁଶ୍ମନୀ କାହା ସହିତ କରିନି।
କୋଉଥିରେ ମାରିଲେ? କିଛି ହତ୍ୟା?
ହଁ, ତେଲେଙ୍ଗା ଗୋଟେ ଥିଲା।
କେତେ ଜଣ ଥିଲେ?
ତିନି ଜଣ ଥିଲେ। ଜଣେ ଗାଡ଼ିରେ ବସିଥିଲା, ଆଉ ଦୁଇ ଜଣ, ଜଣେ ମାରୁଥିଲା ହତିଆର ନେଇକି, ଆଉ ଜଣେ ମୋ ଷ୍ଟାଚୁ ସବୁକୁ ଫିଙ୍ଗୁଥିଲା, ଦୋକାନ ଡମି ସବୁକୁ।
ଫେସ୍ ଆପଣ ଦେଖିଛନ୍ତି?
ଆଜ୍ଞା, ନା, ମାସ୍କ ଲଗେଇଥିଲେ।
କୋଉ ଦୋକାନ ଥିଲା, ଲେଡିସ୍ ନା ଜେଣ୍ଟସ୍?
ମୋର ଲେଡ଼ିଜ୍ ଗାର୍ମେଣ୍ଟ।